ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ ମୋ ଛୋଟ ଗାର୍ଡ଼େନରୁ କ'ଣ ସବୁ ହାରଭେଷ୍ଟ କରିବା। ପ୍ରଥମେ ସପୁରୀ ତୋଳିବା।
ଦେଖିବା କେତେ କେତେ ବଡ଼ ସପୁରୀ ଆଜି ହେଇଛି। ଆଜି ସପୁରୀର ପୁରା ଲାଷ୍ଟ ହାରଭେଷ୍ଟ ଆଜି। ଦେଖନ୍ତୁ, ପାଚି ଯାଇଛି ପୁରା। ଆକୁ ପୁରା ଆର ବର୍ଷ ରଜ ବେଳେ ଲଗେଇଥିଲି, ଏ ବର୍ଷ ରଜକୁ ପୁରା ବର୍ଷେ ହେଇଗଲା। ଛୋଟ ସପୁରୀଟା ହେଇଛି। ସପୁରୀ ତ ତୋଳା ସରିଲା, ଆସନ୍ତୁ ଏଥର ଭେଣ୍ଡି ତୋଳିବା। ଦେଖନ୍ତୁ କେମିତି ଗୋଟେ ଗୋଟେ ଭେଣ୍ଡି ହେଇଛି ସବୁଆଡ଼େ। ସବୁଆଡ଼େ ଗୋଟେ ଗୋଟେ ଭେଣ୍ଡି ହେଇଛି, ଏପଟେ ବି ଏପଟେ ବି। ଯଦି ଭେଣ୍ଡି ନ ତୋଳିବ ନା, ଏମିତି ବୁଢ଼ା ହେଇଯିବ। ଆଉ ସେପଟେ ବି ହେଇଛି।
ଭେଣ୍ଡି ତୋଳିବାର ଟ୍ରିକ୍ ଦେଖନ୍ତୁ ସାଙ୍ଗମାନେ, ଏମିତି ଭେଣ୍ଡିକୁ ମୋଡ଼ି ମୋଡ଼ି ତାକୁ ତୋଳନ୍ତୁ। ଯେଉଁଟା ନ ତୋଳି ହେଉଛି ତାକୁ କାଟିଦେବେ। ଭେଣ୍ଡିର ଗୋଟେ ଭଲ ଉପକାର ଅଛି। କ'ଣ ନା, ଆମେ ଯଦି କଞ୍ଚା ଭେଣ୍ଡିକୁ ଗୋଟେ ଗ୍ଲାସ୍ ପାଣିରେ ତାକୁ ଭାଙ୍ଗିକି ପକେଇଦେବା, ସେ ଯେଉଁ ଲାଳୁଆ ଅଂଶଟା ଅଛି ତାକୁ ସକାଳୁ ସେ ପାଣିକି ପିଇଲେ ଆମର ସୁଗାର କଣ୍ଟ୍ରୋଲ ହୋଇଥାଏ ଆଉ ପ୍ରେସର ମଧ୍ୟ କଣ୍ଟ୍ରୋଲକୁ ଆସିଯାଏ।
ଆହୁରି କେତେ ସାରା କଷି ହେଇଛି ଦେଖନ୍ତୁ ଏଇଠି। ଏଇଠି ଗୋଟେ ଛୋଟିଆଟେ ହେଇଛି।
ପୁରୁଣା ଗଛରେ ଅଧିକ ଭେଣ୍ଡି ପାଇବାକୁ ହେଲେ ଆମେ କ'ଣ କରିବା ନା, ଗଛର ଯେଉଁ ଅଂଶଟା ଆମେ ଭେଣ୍ଡି ତୋଳି ସାରିଥିବା ତାକୁ ଟିକେ ବାରମ୍ବାର କାଟିଦେବେ ଆଉ ଗଛ ମୂଳରେ ଟିକେ ଘରୋଇ କମ୍ପୋଷ୍ଟ କିମ୍ବା ଗୋବର ଟିକେ ଦିଅନ୍ତୁ। ଆଉ ଏପଟେ ଦେଖନ୍ତୁ କେତେ ସାରା ଧନିଆ ଗଛ ହେଇଛି। 4-5ଟି କୁଣ୍ଡରେ ଧନିଆ ଲଗେଇଥିଲି। ଆକ୍ଚୁଆଲି ମୁଁ ଗୋଟିଏ ଗଛ ଆଣିଥିଲି, ମୋର ଗାର୍ଡ଼େନ୍ ସାରା ଖାଲି ଧନିଆ। ଇଏ ହେଉଛି କଟିକି ଧନିଆ। ଇଏ ବର୍ଷ ସାରା ହିଁ ହୋଇଥାଏ, ୟାର କିଛି ପରିଶ୍ରମ ନଥାଏ। ଗୋଟିଏ ଗଛ ଲଗେଇଲେ ସେ ମଞ୍ଜି ଯଦି ହେଇଗଲା ମାନେ ବଗିଚା ସାରା ହିଁ ମାଡ଼ିଯିବ। ଆଉ ଆପଣମାନେ ନିହାତି ଭାବରେ ୟାକୁ ଗାର୍ଡ଼େନରେ ଆଡ଼୍ କରନ୍ତୁ। ଏହାର ପରିଶ୍ରମ ବି କିଛି ନଥାଏ, ଏଥିରେ ଖତ ସାର ବି କିଛି ଦିଆ ହୁଏନି। କେବଳ ଶାଗକୁ ଯେମିତି କାଟୁଛନ୍ତି ଆକୁ ଏମିତି ବାରମ୍ବାର କାଟିବେ। ଯଦି ଗଛରେ କଣ୍ଟା କିମ୍ବା ମଞ୍ଜି ହେଉଛି ତୁରନ୍ତ ତାକୁ କାଟି ଦିଅନ୍ତୁ, ନଚେତ ଗଛ ଡ୍ୟାମେଜ୍ ହେଇଯିବ।
ଏଇଠି ବି ଆମ ଖୁସି ତୋଳୁଛି ପତ୍ର। ବହୁତ ଗୁଡ଼ାଏ ଥିଲା, ଓପାଡ଼ି ଦେଇଛି। ଏବେ ଗୋଟେ ଗୋଟେ ମଝିରେ ମଝିରେ ହେଇଛି। ବାଇଗଣ ମୁଁ କାଲି ତୋଳି ନେଇଥିଲି। ଆର ବାଇଗଣଟା କିଛି ହେଇନି, ଗୋଟେ ଗୋଟେ କଷି ହେଉଛି ଖାଲି। ବଡ଼ ବଡ଼ ପତ୍ର ଗୁଡ଼ା ତୋଳି ଆମ ଖୁସି ତୋଳୁଛି ପତ୍ର। ଭିତରେ ପୋଦିନା ଥିଲା, ମରିଯାଇଛି ବୋଧେ ସବୁ। ଯୁଆଡ଼େ ଦେଖିବେ ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ଧନିଆ ଗଛ। ଏ ଦେଖନ୍ତୁ ସବୁ ମାନେ ଇଏ ହେଇଯାଇଛି, ଜଟ ହେଇଯାଇଛି।
ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ମୋ ଛାତକୁ ଲାଗିଛି ବିରାଟ ବଡ଼ ଲିମ୍ବ ଗଛ। ଏଥିରେ ବର୍ଷ ସାରା ଲିମ୍ବ ଫୁଲ ବି ହେଉଛି, ଫଳ ମଧ୍ୟ ହେଉଛି।
କୋଳି।
ଆଉ ଏପଟେ ଦେଖନ୍ତୁ, ମୁଁ ତ ଲିମ୍ବ ଫୁଲ ତୋଳିବାରେ ପୁରା ବିଜି। ମୋତେ ବି ଖୁସି ଲାଗୁଛି ତୋଳିବାକୁ ଏମିତି ଗଛରୁ।
ଏବେ ବି ଏ ଗଛରେ ଲିମ୍ବ ହେଉଛି, 12 ମାସ ଲିମ୍ବ। ଆଜି ବେଶୀ ମନ୍ଦାର ଫୁଲ ଫୁଟିନି। ଏଇ ଫୁଲ ଗୁଡ଼ା ବଢ଼ିଆ ଫୁଟିଛି ନାଇଁ? ଟେବୁଲ ଗୋଲାପ ଫୁଲ ଗୁଡ଼ା ବଢ଼ିଆ ଫୁଟିଛି। ଏଇ ଗୋଲାପ ଫୁଲ, ଟୋରେନିଆଟା ବି ଏଠି ଧଳାଟା ଫୁଟିଛି, ଅଧା ଅଧା ଫୁଟିଛି। ନା, ଏ ମନ୍ଦାର ଗଛରେ କେତେ ସୁନ୍ଦର ମନ୍ଦାର ହେଇଛି, ଚାରିଟା ପୁରା ଫୁଟିଛି। ଆଉ ଅଲଗା ମନ୍ଦାର କିଛି ଫୁଟିନି। ଆଜି ଫୁଲ ଏତିକି ଆଉ ଲିମ୍ବ ଫଳ ଏତିକି। ଏଠି ଲିମ୍ବ ଫଳ ରଖିଛି ୟାକୁ ଲିମ୍ବ ପିଡ଼ିଆ ବନେଇବା ପାଇଁ। ଲିମ୍ବ ପିଡ଼ିଆ ବନେଇବା ପାଇଁ ଲିମ୍ବ ଫଳ ଆଉ ପତ୍ର ଏତିକି ରଖିଛି। ଆଜି ଏତିକି ହାରଭେଷ୍ଟ କରିଛି ଦେଖନ୍ତୁ, ଭେଣ୍ଡି, ଧନିଆ ପତ୍ର, ଫୁଲ ଆଉ ଏଠି ସପୁରୀ। ଟାଟା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ନିଶ୍ଚୟ କରିବେ। ବାଏ।